ସେ ଆଜି ଆମ ପାଖରେ ନାହାନ୍ତି, ଆମେ ସମସ୍ତେ ଦୁଃଖୀ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଆମେ ଯେଉଁ ଅପୂରଣୀୟ କ୍ଷତି ହେଇଛି ତାକୁ ଆମକୁ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଭଗବାନ ବଳ ଦିଅନ୍ତୁ, ଆମେ ଏ କ୍ଷତିକୁ ସହିବାକୁ ତାକତ ଦିଅନ୍ତୁ। କାରଣ ସେ ଆମର ଗୁରୁ, ସେ ଆମର ସବୁକିଛି କହିଲେ ଚଳେ। ବିଶେଷ କରି ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ସିଏ ଦାୟିତ୍ୱରେ କିଛି ନଥିଲେ ବି ଆମମାନଙ୍କର ଗୁରୁଜନ ହିସାବରେ ଆମକୁ ଆଉ ସଦାବେଳେ ପ୍ରେରଣା ଦିଅନ୍ତି।
ଆଜି ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା ଯେ ଆମର ବରିଷ୍ଠ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶାର ଯିଏକି ରାଜ୍ୟ ସଭାପତି ବିଜେପିର ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଆଜି ଦେହାନ୍ତ ହୋଇଛି। ଏଥିରେ ଆମେ ସମସ୍ତେ ଆଜି ମର୍ମାହତ। ସେ ତାଙ୍କର କାର୍ଯ୍ୟକାଳ ସମୟରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶାର ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କର କାର୍ଯ୍ୟକାଳ ସମୟରେ ଅନେକ ପ୍ରଯତ୍ନ ମଧ୍ୟ କରିଛନ୍ତି। ନିଶ୍ଚିତ ରୂପରେ ଏଇଭଳି ଜଣେ ଦକ୍ଷ ବରିଷ୍ଠ ଯେଉଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତିଙ୍କ ନିଧନରେ ଆଜି ସମସ୍ତେ ମର୍ମାହତ।
ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ। ତାଙ୍କ ବିୟୋଗରେ ମୁଁ ମୋର ଜଣେ ଅତି ପ୍ରିୟ ବନ୍ଧୁଙ୍କୁ ହରାଇଲି। କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କର ବହୁତ ଅବଦାନ ଅଛି ଏବଂ ଓଡ଼ିଶା ବିଜେପିକି ଦୃଢ଼ ଓ ସଶକ୍ତ କରିବାରେ ତାଙ୍କର ଅବଦାନ ଅତୁଳନୀୟ। କେନ୍ଦ୍ରମନ୍ତ୍ରୀ ହିସାବରେ ଓଡ଼ିଶାର ବିକାଶ କ୍ଷେତ୍ରରେ ସଡ଼କ ପରିବହନ ବିଶେଷ ଭାବରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟ ବିଜେପିକି ଯେଉଁ ଭାଗରେ ସେ ସଂଗଠିତ କରି ସଂଗଠନକୁ ଦୃଢ଼ କରିଥିଲେ।